ମୋର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ୟାହି ଅନୁରୋଧ କି ବିଜୟ ମହାନ୍ତି ସାରଙ୍କ ଭଳିଆ ଗୋଟେ ବହୁମୁଖୀ କଳାକାରଙ୍କୁ ମରଣୋତ୍ତର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଏ।
ନମସ୍କାର। ଶ୍ରୀଯୁକ୍ତ ବିଜୟ ମହାନ୍ତି ଆମ ଓଡ଼ିଶାର ନାଟକ ଏବଂ ସିନେମା ଜଗତର ଅନ୍ୟତମ ଅଗ୍ରଣୀ ଆବାହକ। ତାଙ୍କ ଅବର୍ତ୍ତମାନରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିବା ପାଇଁ ମୁଁ ନିବେଦନ କରେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଏବଂ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ।
ଖୁବ୍ ଭଲ କଥାଟିଏ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି। ଓଡ଼ିଶାରେ ନୃତ୍ୟରେ, ସଙ୍ଗୀତରେ ପଦ୍ମଭୂଷଣ ଉପାଧି ଦେଉଛନ୍ତି, କିନ୍ତୁ ନାଟକରେ କାହାକୁ ଦେଇନାହାନ୍ତି। ହଉ, ବଞ୍ଚିଥିଲା ବେଳେ ନ ଦେଲେ ନାହିଁ, ବିଜୟ ମହାନ୍ତି ଭଳିଆ ଜଣେ କଳାକାର, ଯିଏ ସାରା ଓଡ଼ିଶାର ଘରେ ଘରେ ପରିଚିତ, ଜଣେ ଶିକ୍ଷକ, ଜୀବନର 30-40 ବର୍ଷ ପିଲାଙ୍କୁ ପାଠ ପଢ଼େଇଛନ୍ତି, ବହୁତ ପିଲା ତିଆରି କରିଛନ୍ତି, ସେମିତି ଜଣେ ଲୋକଙ୍କୁ ଯଦି ପଦ୍ମର ଉପାଧି ଦିଆଯାଇପାରନ୍ତା, ତାହେଲେ ଓଡ଼ିଶା ପାଇଁ ଇଏ ଗର୍ବର ବିଷୟ ହୁଅନ୍ତା। ଏବଂ ମୁଁ ଅନୁରୋଧ କରିବି ଆମ ମୁଖ୍ୟମନ୍ତ୍ରୀକୁ, କେନ୍ଦ୍ରର ଆମର ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ, ଯେ ଏଭଳିଆ ଗୋଟେ ଲୋକକୁ ମରଣୋତ୍ତର ପଦ୍ମ ଉପାଧି ଦେଲେ ଖୁବ୍ ସୁନ୍ଦର ହୁଅନ୍ତା, ଖୁବ୍ ଭଲ ହୁଅନ୍ତା।
ସେ କୋଟିଏ ପ୍ରାଣରେ ଗୋଟିଏ ସ୍ପନ୍ଦନ ବିଜୟ ମହାନ୍ତି ରାଜ୍ୟ ପାଇଁ, ଦେଶ ପାଇଁ ଏକ ଅନନ୍ୟ ପ୍ରତିଭା। ସେ ସବୁ ସମ୍ମାନର ଉର୍ଦ୍ଧ୍ୱରେ। ତାଙ୍କୁ ଯେତେ ସମ୍ମାନ ଦେଲେ ବି ତାହା କମ୍ ହେବ, କାରଣ ସେ କୋଟି କୋଟି ଓଡ଼ିଆଙ୍କ ପ୍ରାଣରେ ବାସ କରିଛନ୍ତି। ତଥାପି ଯେତେ ସମ୍ମାନ ଆମେ ତାଙ୍କୁ ଦେଇପାରିବା, ଆମ ତରଫରୁ ଚେଷ୍ଟା ରହିବା ଦରକାର। ଆଜି ପର୍ଯ୍ୟନ୍ତ ସେ ପଦ୍ମ ସମ୍ମାନଟିଏ ପାଇନାହାନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଲଜ୍ଜା। ତଥାପି ଯେଉଁ ଭୁଲଟିଏ କରିଛେ, ସେ ଭୁଲକୁ ସଂଶୋଧନ କରିବା ପାଇଁ, ତାଙ୍କୁ ଆଉ ଟିକେ ଭଲ ପାଇବା ଦେବା ପାଇଁ ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଏମିତି ଏକ ଯୋଗଜନ୍ମା ପୁରୁଷଙ୍କୁ ଯଦି ତାଙ୍କ ନାଁ ପଦ୍ମଭୂଷଣ ମରଣାର୍ଥେ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତି, ତାହେଲେ ଅଗଣିତ ଓଡ଼ିଆଙ୍କ ପ୍ରାଣରେ ସେ ଆଗାମୀ ଦିନ ପାଇଁ ବଞ୍ଚି ରହିବେ।
ନମସ୍କାର, ମୁଁ ମନୋଜ ପଟ୍ଟନାୟକ। ବିଜୟ ମହାନ୍ତି ସାରଙ୍କର ଅକାଳ ବିୟୋଗରେ ତାଙ୍କର ଯେତେ ସବୁ ଛାତ୍ରଛାତ୍ରୀମାନେ ଆମେ ଦୁଃଖିତ, ମର୍ମାହତ। କ'ଣ କରିବା, ମୃତ୍ୟୁ ହିଁ ଚିରନ୍ତନ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସାର୍, ଆପଣ ବିଜୟ ସାର୍ଙ୍କ ପାଇଁ ଯାହା ବି ସାହାଯ୍ୟ କରିଛନ୍ତି ଯଥେଷ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ଗୋଟିଏ ମୋର ଅନୁରୋଧ, ଖାଲି ମୋର ନୁହେଁ, ସବୁ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ, ବିଜୟ ମହାନ୍ତିଙ୍କୁ ଭଲ ପାଉଥିବା ସବୁ ଲୋକମାନଙ୍କର ଅନୁରୋଧ, କେମିତି ହଉ ବିଜୟ ସାର୍ଙ୍କୁ ପଦ୍ମଶ୍ରୀ ଉପାଧିଟିଏ ମିଳୁ। ସାର୍, ଆପଣ ଟିକେ ତାଙ୍କ ନାଁକୁ ରେକମେଣ୍ଡ କରନ୍ତୁ ଏବଂ ସେଣ୍ଟରରେ କେମିତି ହେବ ତା ଟିକେ ଚେଷ୍ଟା କରନ୍ତୁ। ଏତିକି ଅନୁରୋଧ ଆପଣ ରଖିବେ ବୋଲି ମୁଁ ଆଶା କରୁଛି।
ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ମରଣୋତ୍ତର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିବା ପାଇଁ, କାରଣ ବିଜୟ ମହାନ୍ତିଙ୍କର 200ରୁ ଉର୍ଦ୍ଧ୍ୱ ସିନେମା ସେ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ ଏବଂ ନାଟକ କ୍ଷେତ୍ରରେ ନାଟକ ଲେଖିବା, ନାଟକ ନିର୍ଦ୍ଦେଶନା ଦେବା, ନାଟକରେ ଅଭିନୟ କରିବା, ସେ ମଧ୍ୟ ସେ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରଥମ ନାଟକ ବିଭାଗର ଶିକ୍ଷକତା ସେ କରିଥିଲେ। ଦୀର୍ଘ 28 ବର୍ଷ, 30 ବର୍ଷ ଶିକ୍ଷକତା କରି ଓଡ଼ିଶାରେ ସେ ବହୁତ ଶିଷ୍ୟ ଉତାରିଛନ୍ତି, ଯେଉଁମାନେ ଆଜି ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଏଭଳି ଏକ ବହୁମୁଖୀ ପ୍ରତିଭାକୁ ଆମେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି।
ନମସ୍କାର, ମୁଁ ପ୍ରଦୀପ କୁମାର ମହାନ୍ତି, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ରେଜିଷ୍ଟ୍ରାର। ବିଜୟ ମହାନ୍ତିଙ୍କର ଆକସ୍ମିକ ବିୟୋଗ ଇଏ କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଦେଶ ପାଇଁ ବହୁତ ବଡ଼ କ୍ଷତି। ଆଉ ସେ ଯେଉଁ ଭ୍ୟାକ୍ୟୁମ୍ କରି ଯାଇଛନ୍ତି, ସେ ଭ୍ୟାକ୍ୟୁମ୍ ତ ପୁରା ହେଇପାରିବନି। କିନ୍ତୁ ତାଙ୍କର ଯେଉଁ 50 ବର୍ଷ ଧରି ସେ ଯେଉଁ ରଙ୍ଗମଞ୍ଚ ଦୁନିଆରେ, ଚଳଚ୍ଚିତ୍ର ଦୁନିଆରେ ଆଉ ଲେଖକ ହିସାବରେ ସେ ଏକ ଭଲ କଳାକାର ଥିଲେ, ଭଲ ନିର୍ଦ୍ଦେଶକ ଥିଲେ ଆଉ ବଡ଼ ଲେଖକ ଥିଲେ। ତ ସେ ଯେଉଁ ଭଳିଆ 50 ବର୍ଷ ଧରି ସେ ଦେଶ ପାଇଁ, ଓଡ଼ିଶା ପାଇଁ ଯେତିକି ସେ କାମ କରି ଯାଇଛନ୍ତି, ସେ କାମ ହିସାବରେ ତାଙ୍କୁ ସବୁ ଲୋକ ଆଜି ଝୁରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ତାଙ୍କ ବିୟୋଗରେ। କିନ୍ତୁ ତାଙ୍କ ଜୀବିତ ଥିଲା ସମୟରେ ଦେଶ କିମ୍ବା ରାଷ୍ଟ୍ର ତାଙ୍କୁ ସେଇଭଳିଆ ରାଷ୍ଟ୍ରୀୟ ସମ୍ମାନରେ ବିଭୂଷିତ କରିପାରିନି। କିନ୍ତୁ ମରଣୋପରାନ୍ତର ଆଜି ସମସ୍ତଙ୍କର ଇଚ୍ଛା, ମୋରି ମଧ୍ୟ ବ୍ୟକ୍ତିଗତ ଇଚ୍ଛା ଯେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଯେମିତି ପଦ୍ମଭୂଷଣ କିମ୍ବା ପଦ୍ମବିଭୂଷଣ ଦେଇ ବିଭୂଷିତ କରିବା ଉଚିତ। ତାଙ୍କର ଯେଉଁ ଯୋଗଦାନ ରାଷ୍ଟ୍ରର ସାଂସ୍କୃତିକ କ୍ଷେତ୍ରରେ ଏବଂ ଆମର ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରରେ, ସେ ଯୋଗଦାନକୁ ଯଦି ଆଜି ସମ୍ମାନ ଦେବାର ଅଛି, ତାହେଲେ ମୋର ବି ପ୍ରାର୍ଥନା ଦେଶର ନେତୃତ୍ୱଙ୍କୁ ଯେ ଆଜି ତାଙ୍କୁ ନିହାତି ପଦ୍ମଭୂଷଣ କିମ୍ବା ପଦ୍ମବିଭୂଷଣ ସମ୍ମାନ ଦେଇ ତାଙ୍କୁ ପୁରସ୍କୃତ କରିବା ଉଚିତ।